ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, welcome to my blog. ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଆମ ବିଲକୁ ଆସିଛି ବାପା ପାଇଁ ଖାଇବା ଆଣିବାକୁ। ତ ଚାଲନ୍ତୁ ବାପାକୁ ଖାଇବାକୁ ଦେଇଦେଇ ଏବେ ଯିବା ଘରକୁ। ତାପରେ ଘରକୁ ଯାଉ ଯାଉ ମୋ ଆଖି ନଜର ପଡ଼ିଲା ଲଙ୍କା ଉପରେ। ଲଙ୍କା ତୋଳୁ ତୋଳୁ ମୋର ଗୋଟେ କଥା ମନେ ପଡ଼ିଲା। ଛୋଟବେଳେ ଯେତେବେଳେ ଆମେ ରାଗ ଖାଉ, ଆମକୁ କୁହନ୍ତି ରାଗ ଖାଇଲେ ବାଘ ହେବ। ଆକ୍ଚୁଆଲି ରାଗ ଖାଇଲେ ବାଘ ନୁହଁ, କାନରୁ ଧୂଆଁ ବାହାରିଯାଏ। ଠିକ୍ କହିଲି ନା? ତ ଚାଲନ୍ତୁ ଲଙ୍କା ଦୁଇଟା ତୋଳିଦେବା, ତାପରେ ଆମେ ଘରକୁ ଯିବା। ତ ସେପଟେ ବାପା ଖାଉଛନ୍ତି, ବାପାକୁ ଖାଇବାକୁ ଦେଇ ପଳେଇ ଆସିଲି, ପାଣି ବି ଦେଇ ଆସିଲି। ଖରା ବି ଜୋର ହେଉଛି, ତ ଏପଟେ ଟିକେ ମାନେ ସୁଲୁସୁଲିଆ ପବନ ଦେଉଛି, ବାରିଆଡ଼େ ଟିକେ ହାୱା ଖାଇଦେବା, ତାପରେ ଘରକୁ ଯିବା। ରହ, କ୍ଷୀର ପିଇବ ବୋଲି କ'ଣ ହେଉଛି ଏ ବିଲେଇ?
ନାରାୟଣ।
ବିଲେଇକି ଏଠି ଆମର କ୍ଷୀର ଦିଆ ହେଇଯାଇଛି। ଚାପୁ ଚାପୁ କରି ଖାଉଛି, ଚାପୁ ଚାପୁ କରି ଦିଆ ହଉଛି। ଏତେ ବ୍ୟସ୍ତ। ହଁ ନେ। ପୁରା ରଜ ଆଜି ବିଲେଇର। ଏପଟେ ଆମର ଖରାକୁ ଖାତିର ନ କରି ବୋଉ ଚୁଲିରେ କଷ୍ଟ କରିକି ଅଳସୁଆ କରୁଛି। ଅଳସୁଆ ଭେଣ୍ଡି ଅଳସୁଆ। ତୋ ଅଳସୁଆଟା ବଢ଼ିଆ ଲାଗେ ବାବୁ, ସତରେ ବା। ଏପଟେ ହବ କୁନ୍ଦୁରା ଅଳସୁଆ। ତୁ ଅଳସୁଆ କଲେ ବଢ଼ିଆ ଲାଗେ ବା ବୋଉ, ତୁ ଅଳସୁଆ। ତ ମୁଁ ଚାଲିଲି ଏବେ ଖାଇବାକୁ। ଆଉ ଟିକିନା ସାଙ୍ଗରେ ସାଇକେଲରେ ବସିକି ଯିବା ଟିକେ ସୋନୁ ଗାଡ଼ିରେ, ବହୁତ ଦିନ ପରେ। ପକେଇଦେଲା। ଚାଲ ଚାଲ ଚାଲ, ବଢ଼ିଆ ଲାଗୁଛି ଆଉ ନିଆଳି ଯିବା ଟିକେ ଆଉ। ତ ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି 7ଟା। ଆମର ଟିକେ ହବ ପକୁଡ଼ି। ଆଜି ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବାକୁ। ଆମର ଆସିଯାଇଛି ଭୃସଙ୍ଗ ପତ୍ର। ଆଜି ମୁଁ ଯାଇ ବାଇରୁ ପୁଳାଏ ତୋଳି ଆଣିଛି, କାରଣ କିଣିକି ସାଡ଼ୁ ଆଣୁଥିଲୁ ହାଇଦ୍ରାବାଦରେ। ଏଠି ଯେମିତି ଦେଖିଲି ବାରିଆଡ଼େ ପୁଳାଏ ହେଇଛି, ଆଣିଛି ଏଠି ତୋଳିକି। ଆଉ ଏପଟେ ଭାଉଜ ଆମର କ'ଣ କରୁଛ?
ଆମର ପକୁଡ଼ି ଛଣା ହବ, ଆସ ଖାଇବ କିଏ?
କାଳି ବିଲେଇ ତମେ କାଇଁ କାଳି ବିଲେଇ ହଉଥିଲ ତମେ? ଏବେ ସେମିତି ଦେଖାଯାଉଛି। ଆଉ ତ ଆମେ ଟିକେ ଫଟାଫଟ ଆମେ ଭାଉଜର ମୋର ମିଶି ଟିକେ ପକୁଡ଼ି ଛାଣିଦେବୁ, ତାପରେ ପକୁଡ଼ି ଖାଇବୁ, ତାପରେ ରୁଟି ବେଲା ହବ। ଆମର ବସିଯାଇଛି କଡ଼େଇ, ତାପରେ ଆମର ପକୁଡ଼ି ହବ, ତାପରେ ଏପଟେ ରୁଟି। ଆସ ଆସ, ପକୁଡ଼ି ହେଇଯିବ, ଗରମ ଗରମ ପକୁଡ଼ି, ପିଆଜି ପକୁଡ଼ି ବରା। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଆମର ପ୍ରସ୍ତୁତ ହେଇଯିବ ମୋ ହାତ ରନ୍ଧା ପକୁଡ଼ି। ଖାଇବା ଲୋକ ଆସି ରେଡ଼ି ହେଇଗଲେଣି, ପାଟିରୁ ତାଙ୍କର ବୋହିଲାଣି ଲାଳ। ଟିକେ ଅପେକ୍ଷା କର। ଛଣା ଜିନିଷ ଭାଉଜଙ୍କର ଆମର ବହୁତ ପସନ୍ଦ।
ଦଉନାହାନ୍ତି।
ଆମେ ଦଉନୁ କ'ଣ ପାଇଁ? ତେଲ ଜିନିଷ ପେଟ ଖରାପ ହବ ଏଇ ଟାଇମରେ। ତମେ ଏମିତି କଥା କହିପାରୁଛ ଭାଉଜ? ଏତିକି ହେଇଗଲା ଆମର ପକୁଡ଼ି ରେଡ଼ି। ବାପ, ପକୁଡ଼ି ପ୍ରସ୍ତୁତ ହେଇଯାଇଛି, ଟିକେ ଚାଖିଦେବା। ବଢ଼ିଆ ହେଇଛି। ବର୍ତ୍ତମାନ ଟାଇମ୍ 9ଟା, ଆମର ଖାଇବା ବଢ଼ା ହେଇଯାଇଛି। ପଖାଳ, ପକୁଡ଼ି, ତା ସହିତ ରୁଟି। ଏଇ ଘରକୁ ଆସୁନ, ଏଇ ଘରେ ତ ଖାଇଦେବା ସମସ୍ତେ। ଆଉ ବୋଉ ଖାଇବ ବା, ସେ ତାର ଭାତ ବଢ଼ା ହେଇଛି, ସେ ତାର ଖାଇବ।
ତାଟିଆ ନଥିଲା ଆଉ ବଡ଼ ତାଟିଆ।
ହଁ, ତମେ ସେଥିରେ ବତୁରେଇ ଖାଇବ ଡାଲି ନହେଲେ ଅଳସୁଆ ପକୁଡ଼ି ଖାଅନି ବାବା ରାତିରେ ତେଲ ଜିନିଷ। ଚାଲିଲୁ ଖାଇବାକୁ, ଖାଇସାରିକି ପୁଣି ଦେଖା।
ଗୋଟା ଯିବ।
ତ ଫ୍ରେଣ୍ଡସ୍, ଆଉ ଏବେ ଖାଇ ପିଇକି ଆମେ ପଳେଇ ଆସିଲୁ। ଭାଉଜ ଆଜି ବ୍ଲଗ୍ କରିବେ, କୁହ।
ଆମେ ଯାଉଛୁ ଶୋଇବୁ, ଅବସ୍ଥା ଆଉ ନାହିଁ।
ହଉ, ଚାଲିଲୁ ଶୋଇବାକୁ, ପୁଣି ଦେଖବା ଗୋଟେ ଫ୍ରେଶ୍ ବ୍ଲଗ୍ରେ।